ସ୍ଥାନୀୟ ଝିମିରିପାଲି ଖେଳ ପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ 22 ଏବଂ 23 ନମ୍ବର ଜୋନ୍ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବିଜୁ ଜନତା ଦଳର ସମ୍ପାଦକ ତଥା ରାଉରକେଲାର ଜୀବନବିନ୍ଦୁ ସଂଯୋଜକ ଶ୍ରୀଯୁକ୍ତ କୁନୁ ବିହାରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଗକୁ ବୁଥ୍ ସ୍ତରରୁ ଦଳକୁ ଆହୁରି ସୁଦୃଢ଼ କରିବାକୁ, ରାଜ୍ୟ ସରକାରଙ୍କର ସମସ୍ତ ଜନହିତକାରୀ ଯୋଜନା ସମ୍ପର୍କରେ ନିର୍ବାଚନ ମଣ୍ଡଳୀର ପ୍ରତିଟି ପରିବାରକୁ ସଚେତନ କରାଇବା ସହ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବୁଥଠାରୁ ଆରମ୍ଭ କରି ପଞ୍ଚାୟତ ଏବଂ ବ୍ଲକ ସ୍ତରୀୟ କମିଟି ଗଠନ କରିବା ପାଇଁ ନେତା ଏବଂ କର୍ମୀମାନଙ୍କୁ ଉପଦେଶ ଦେଇଥିଲେ।
ଆଜି ପାଲଲହଡ଼ାର 23 ଓ 24 ନମ୍ବର ଜୋନ୍ ଆପଣ ଦେଖୁଥିବେ, ଆଜି ଜୋନ୍ ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ ଆମର ଆଜି ହେଇଛି ଏବଂ ନିଶ୍ଚିତ ଭାବରେ କର୍ମୀଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ତାହା ନିଶ୍ଚିତ ଭାବରେ ଆଗକୁ ସଫଳ କରିବ ଆମର ପଞ୍ଚାୟତ ନିର୍ବାଚନରେ। ଏବଂ ଆପଣ ଦେଖୁଥିବେ, ଆଜି ବିଜେପି କଂଗ୍ରେସ ଛାଡ଼ି ବହୁତ ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଏବଂ ମୁକେଶ ଭାଇଙ୍କ ନେତୃତ୍ୱରେ ଆଜି ପାଲଲହଡ଼ାରେ ଯୋଗ ଦେଲେ। ସମସ୍ତଙ୍କୁ ମୁଁ କୃତଜ୍ଞତା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବେ ତାଙ୍କ ଯୋଗଦାନ ଫଳରେ ଆହୁରି ପାଲଲହଡ଼ାରେ ବିଜୁ ଜନତା ଦଳ ସୁଦୃଢ଼ ହେବ।
ବିଜୁ ଜନତା ଦଳର ଆଜି ଯେଉଁ ଜୋନ୍ ସ୍ତରୀୟ ବୈଠକ ଥିଲା, 22 ଏବଂ 23 ନମ୍ବର ଜୋନ୍ର, ଏ କର୍ମକର୍ତ୍ତାଙ୍କର ବୈଠକ ଥିଲା। ସଂଗଠନ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା। ବିଜୁ ଜନତା ଦଳ ସଂଗଠନରେ ବିଶ୍ୱାସ କରେ। ବିଭିନ୍ନ ସମୟରେ ବିଭିନ୍ନ ସଂଗଠନର ପ୍ରକ୍ରିୟା ଆମେ କରିଛୁ, ବୈଠକ କରିଛୁ। ଆଜି ତାର ଅବସରରେ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସେଇଥିପାଇଁ ସମସ୍ତେ ନିଶ୍ଚିତ ଭାବରେ କହିବାର କଥା ଅଛି ଯେ ବିଗୁଲ ବାଜିଲା, ଇଲେକ୍ସନର ବିଗୁଲ ବାଜିଲା ବୋଲି। ଏ ଅବସରରେ ଆମେ ବିଭିନ୍ନ ସମୟରେ ଯେତେବେଳେ ଆମେ ୱାର୍ଡ଼ ସ୍ତରକୁ ଯାଉଛୁ, ଗାଁ ସ୍ତରକୁ ଯାଉଛୁ, ଗୋଟିଏ ନିଷ୍ପତ୍ତି ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର ଧାରା ଅଛି, ପ୍ରତ୍ୟେକ ଲୋକଙ୍କ ପାଖରେ କେମିତି ଠିକ୍ ଢଙ୍ଗରେ ପହଞ୍ଚି ପାରିବ, ଇଏ ହେଲା ମୁଖ୍ୟ ବାର୍ତ୍ତା। ଲୋକଙ୍କ ପାଖରେ କେମିତି ଭାବରେ ଠିକ୍ ଢଙ୍ଗରେ ପହଞ୍ଚିବ, ୟାର ଦାୟିତ୍ୱ ବିଜୁ ଜନତା ଦଳର ତୃଣମୂଳ ସ୍ତରର କର୍ମୀମାନେ ନେବେ।
ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।